କରୋନାର ସଂଘର୍ଷ ଭିତରେ ଅର୍ଥନୀତିର ଅଣ୍ଟା ଦୋହଲି ଯାଇଛି। ଜୀବନକୁ ସୁରକ୍ଷା ଦେବା ପାଇଁ ଯାଇ ଜୀବିକା ଉଜୁଡ଼ି ଯିବା ପାଇଁ ବସିଲାଣି। ଜୀବନ ଜୀବିକାର ଦୋଛକିରେ ଆଗକୁ କ'ଣ ରହିବ? 16 ତାରିଖ ସକାଳେ ସରୁଛି ଆଂଶିକ ତାଲାବନ୍ଦର ଅବଧି। ତେଣୁ ଆଜି 2:30 ବେଳେ ଆଗାମୀ ପଦକ୍ଷେପ ନେଇ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। ଆଂଶିକ ତାଲାବନ୍ଦ କାରଣରୁ ଏବେ ଭୀଷଣ କଷ୍ଟରେ ଅଛି ଓଡ଼ିଶା। ତେଣୁ 16ରେ ଅବଧି ସରିବା ପରେ ଯଦି ଅର୍ଥନୀତିକୁ ଖୋଲିବା ପାଇଁ ନିଷ୍ପତ୍ତି ନ ହୁଏ, ତାହେଲେ ଭୂତାଣୁଠାରୁ ଅଧିକ ଲୋକ ଭୋକରେ ପ୍ରଭାବିତ ହେବେ। ସୂଚନା ମିଳିଛି ଯେ 26ଟି ଜିଲ୍ଲାରେ ସମ୍ପୂର୍ଣ୍ଣ କୋହଳ କରାଯାଇପାରେ କଟକଣା। ତେବେ ସଂକ୍ରମଣ ଅଧିକ ଥିବା 4ଟି ଜିଲ୍ଲାରେ କଟକଣା ଆଂଶିକ କୋହଳ କରିବା ପାଇଁ ଚିନ୍ତା କରୁଛନ୍ତି ସରକାର। ଖୋର୍ଦ୍ଧା, କଟକ, ପୁରୀ ଆଉ ବାଲେଶ୍ୱରରେ କଟକଣା କିଛି ମାତ୍ରାରେ ବଳବତ୍ତର ରହିପାରେ।